ଗୋଟିଏ ଛୋଟ ଗାଁରେ ଗୋଟେ ଛୋଟ ପରିବାର ରହୁଥିଲେ। ପରିବାରରେ ଶାନ୍ତି ଓ ତାଙ୍କ ସ୍ୱାମୀ ରାମୁଙ୍କ ସହ ଦୁଇଟି ପୁଅ ଝିଅ ରହୁଥିଲେ। ସେମାନେ ବହୁତ ହସ ଖୁସିରେ ଜୀବନ ଜିଉଁଥିଲେ। ଗୋଟିଏ ଦିନ ରାମୁର କାର ଆକ୍ସିଡେଣ୍ଟ ହେଇଗଲା। କାର ଆକ୍ସିଡେଣ୍ଟ ହେଇଥିବାରୁ ସେ ଆଉ ଚାଲିପାରିଲା ନାହିଁ। ତା ଗୋଡ଼ ଦୁଇଟି ଖରାପ ହୋଇଗଲା। ରାମୁର ଦୁଇଟି ଗୋଡ଼ ଖରାପ ହେବାରୁ ସେ ଆଉ କାମ କରିପାରିଲା ନାହିଁ। ସବୁ କାମ ଶାନ୍ତି ଉପରେ ଆସିଗଲା। ଘରର ସବୁ ଦାୟିତ୍ୱ ତା ଉପରେ ଆସିଥିବାରୁ ସେ ଗୋଟେ ପରିବା ଦୋକାନ।
ଆରେ ଶାନ୍ତି ଭଉଣୀ, ତମେ ପରିବା ଦୋକାନ ଖୋଲି ବହୁତ ଭଲ କାମ କଲ। ଏ ପାଖରେ ପରିବା ଦୋକାନ ନଥିବାରୁ ବେଶୀ ଦୂର ଯିବାକୁ ପଡୁଥିଲା। ତମେ ଏ ପାଖରେ ପରିବା ଦୋକାନ କରି ବହୁତ ଭଲ କଲ। ଏବେ ଆମକୁ ବେଶୀ ଦୂର ଯିବାକୁ ପଡ଼ିବ ନାହିଁ। ଏଥର ଆମେ ତମଠୁ ହିଁ ପରିବା କିଣିବୁ।
ଏମିତି ସେ ପରିବା ବିକ୍ରି କରୁଥିଲା, ଘର କାମ ମଧ୍ୟ କରୁଥିଲା। ସେ ଥକି ପଡୁଥିଲା।
ଆରେ ଶାନ୍ତି, ତମେ ତ ଥକିଗଲା ପରି ଲାଗୁଛ, ଦେହ ଭଲ ଅଛି ତ? ନାଇଁ, କିଛି ହେଇନି ମୋର। କାଲି ରାତିରେ ଭଲସେ ଶୋଇନି ତ, ସେଥିପାଇଁ ଏମିତି ଲାଗୁଛି। ଆଜି ପରିବା ସରିଯାଇଥିଲା, ସେଥିପାଇଁ ସକାଳେ ପରିବା ଆଣିବାକୁ ଯାଇଥିଲି।
ଏମିତି ସେ ପ୍ରତିଦିନ ପଇସା ରୋଜଗାର କଲା।
ଏମିତି ସେମାନେ ପ୍ରତିଦିନ ଖୁସିରେ ଜୀବନଯାପନ କଲେ।